ଆଜି ଆସବାରଟା ଆମେ ଲେଟ୍ ହେଇଗଲା। ଆଜି ଯେନ୍ଟା ବୁଧବାର, ଆରୁ ବୁଧବାର ଦିନ ଗୋଟେ ଉଡଆର ବଜାର ବସିଛେ, ଆର୍ ବହୁତ ଛୋଟ ବଜାରଟେ। ଆର୍ ଏଇଟା ଯେନ୍ଟା ଆମର ମାର୍କେଟ ସ୍ପ୍ରେ ଚ୍ୟାନେଲ୍ ଥିଲା, ଯେନ୍ଟା ବ୍ଲଗ୍ ଚ୍ୟାନେଲ୍ କରାହେଲା, ବନମାଲି ଓଡ଼ିଆ ବ୍ଲଗର ଚ୍ୟାନେଲ୍ ଚେଞ୍ଜ କରାହେଲା। ଆର୍ ଏ ବଜାର ଛୋଟ ବଜାର, ଆପଣମାନଙ୍କୁ ଛୋଟ ବଡ଼ ସବୁ ବଜାର ଦେଖୁଛୁ ଆମେ। ଆପଣମାନେ ଘରେ ଥାଇକରି ବଜାର ମାନେ ଦେଖି ପାରୁଛନ୍, ଛୋଟ ଛୋଟ ଗାଁର ବଜାର ମାନେ ଦେଖି ପାରୁଛନ୍। ଆର୍ ଆଜି ଚାଲୁନି ବଜାରରେ ବୁଲମା। ପ୍ରାୟତଃ ଦେଖବାକେ ବହୁତ କମ୍ ବେପାରୀ ମାନେ ଆସିଛନ୍। ଆରୁ ବଜାରରେ ବୁଲମା, ତୁନ୍ ଶାଗ ରେଟ୍ ପଚରାମା। ଆର୍ ବଜାର ଆପଣ ଘରେ ଥାଇକରି ବଜାରର ମଜା ବି ନେଇପାରବେ। ଆର୍ ଇ ବଜାର ଯେନ୍ଟା ବହୁତ ଛୋଟ, ତାମାନେ ବେପାରୀ ଲଗଭଗ ତାମାନେ 30ଟା 35ଟା ଭିତରେ ଆସିଛନ୍। ଆର୍ ଏବେ ତ ପଞ୍ଚାୟତ ଗୋଟେ ବଜାର ହେଇଗଲା ନ। ଆର୍ ବଜାରରେ ଦେଖମା ତୁନ୍ ଶାଗ ରେଟ୍ କାଣା ଅଛି। ଚାଲୁନ୍ ଏବେ ବୁଲମା ବଜାରରେ। ହଁ ବାବା, କେନୁ ଆସିଛ ତମେ?
ସିରାବାଲ।
ସିରାବାରର ଏକା।
ହଁ।
ତ ଆଜି ତୁନ୍ ଶାଗ ରେଟ୍ କେନ୍ତା ଥିଲା ଆଜକା?
ରେଟ୍ ଟିକେ ବଢ଼ିଛେ।
ହେଁ?
ରେଟ୍ ଟିକେ ବଢ଼ିଛେ।
ରେଟ୍ ଟିକେ ବଢ଼ିଛେ?
ହଁ।
ତ କେନ୍ଟା କେତେ ଥିଲା?
ଉଇଲ୍ 70 ଟଙ୍କା।
ହଁ।
ମୂଳା 10 ଟଙ୍କା ବିଡ଼ାକ।
ହଁ।
ଆର୍ ପାତଲଘଣ୍ଟା 40 ଟଙ୍କା। ବନ୍ଧାକୋବି 40 ଟଙ୍କା।
ତ ଏଇ ବଜାର କେତେ ବର୍ଷ ହେଲା ନ ବସୁଛି ଏଇଟା?
2 ବରଷ।
2 ବରଷ ହେଇଗଲା ନ?
ହଁ।
ତ ଆଗରୁ କେନି ଘିନି ଯାଉଥିଲ? ବଜାର ନି ବସୁଥିବାର ଆଗରୁ କେନି ଘିନି ଯାଉଥିଲ?
ଦେଗାଁ ଯାଉଥିଲୁ।
ଦେଗାଁ ଯାଉଥିଲ?
ମା ମାଉସୀ ମାନେ ବି ଆସିକରି ଇନେ ବଜାରରେ ପାଖେ ସୁବିଧା ପାଇକରି ଘିନୁଛନ୍।
ହଁ, ବୋଲେ ସୁବିଧା ହେଲା ବୋଲେ?
ସୁବିଧା ହେଲା।
7 ଦିନେ ଥରେ ଏଇଟା ଯେନ୍ଟା ବୁଧବାର ଦିନ ଏକା ବଜାର ବସୁଛି?
ବୁଧବାର ଦିନ ବସୁଛି ଏଇଟା। ଦାମ କାମ ଟିକେ ବଢ଼ି ଚାଲିଛେ। ତୁନ୍ ଶାଗ, ଭାଜି ଶାଗ ଟିକେ ଶସ୍ତା ଅଛି।
ଭାଜି ଶାଗ ଯେନ୍ଟା କେତେ ଟଙ୍କା କେଜି ଅଛି?
10 ଟଙ୍କା, 5 ଟଙ୍କା ଦେଇ ଦଉଛନ୍। ହଁ।
ବୋଲେ ଭାଜି ଶାଗ ରେଟ୍ କମ୍ ଅଛି ନା ଦାମ?
ହଁ।
ତ ସବୁ ଜିନିଷ ରେଟ୍ ଟିକେ ଅଧିକା।
ହଁ, ରେଟ୍ ଟିକେ ଅଧିକା ଅଛି।
ଠିକ୍ ଅଛି ବାବା, ଧନ୍ୟବାଦ।
ହଁ।
ଭାଜି ଶାଗ କେତେ ଟଙ୍କା ଦାଦା?
3 ବିଡ଼ା 10।
3 ବିଡ଼ା 10। ନିଜେ ଚାଷ କଲା ଆଜ୍ଞା?
ହଁ, ଖତ ବାଲା।
ହେନ୍ତା ଆଜ୍ଞା। ବୋଲେ କେଜି ହଉଛେ 3 ବିଡ଼ାକେ?
ହଁ, ହେଇଯାଉଛେ।
10 ଟଙ୍କା ବିଚ ଲାଭ ମିଲବା?
ନି ମିଲେ ହେଲେ କାଁ କର୍ମା, ଦେମା ନ।
3 ବିଡ଼ା ଯେନ୍ଟା ଭାଜି ଶାଗ ବହୁତ ଶସ୍ତା ଅଛି। ଦେଖୁନ୍, 3 ବିଡ଼ା 10 ଟଙ୍କା, ଯେନ୍ଟା କେଜି ଉପରେ ହେବା। ବିଡ଼ା ଦେଖ, ତାମାନେ ଅଧା କେଜି ପାଖି ହେଇଯିବା ଗୋଟେ ବିଡ଼ା ତାମାନେ ଏଇଟା। ଠିକ୍ ଅଛି ଭାଇ।
ଚଲୋ ଚଲୋ ଭାଇ ସାହେବ, 3 ବିଡ଼ା 10।
ପାତଲଟା କେତେ ଟଙ୍କା?
30-35 ଲାଗୁଛି।
30 ଟଙ୍କା କେଜି, 30 ଟଙ୍କା କେଜି। ଆର୍ ପୋଟଲ କେତେ ଅଛେ?
ପୋଟଲ 50 ଲାଗୁଛି।
50 ଟଙ୍କା। ଜହନ ନେଲେ କମ୍ ବେଶୀ ପାରବା କେଁ?
ଚଲୋ ଚଲୋ ଭାଇ ସାହେବ, ଶସ୍ତା ହେଲା, 3 ବିଡ଼ା 10।
60 ଲାଗୁଛି।
ଠିକ୍ ଅଛି। ଆଲୁ ଉଇଲ୍ କେତେ ବିକୁଛ ଆଜ୍ଞା?
ଆଲୁ 25 ଟଙ୍କା।
ଆଲୁ 25 ଆର୍ ଉଇଲ୍? ଉଇଲ୍ 60। ଓହୋ। ଉଇଲ୍ ରେଟ୍ ତ ବଢ଼ିଛେ ଯେନ୍ଟା। ଶୁଖୁଆ କାଁ ଶୁଖୁଆ ଆଣିଛ?
ଦେଖୁଛ ତ?
କାଁ କାଁ ନାଁ ଅଛି ଶୁଖୁଆ ନାଁ ଟିକେ କହ ତ।
ନା, କାବଲା ପାରା।
କେନ୍ଟା? କେନ୍ କେନ୍ ଶୁଖୁଆ ନାଁ ଟିକେ କହ, ଆମେ ତ ନି ଜାନବାର୍ କାଁ। ହେଁ?
ସେଟା କାନଗୁର୍ଦା।
ହଁ, କେଜି କେତେ ଅଛି ଏଟା?
କେଜି 120।
120।
କେନ୍ଟା ହେଟା? କେଜି 150 ହେଟା।
ଆର୍ ଇଆଡ଼ଟା?
କେନ୍ଟା?
ଏଇଟା?
ହେଟା 120 ଲେଖା।
ଏଇଟା ମାନେ?
ସବୁ 120।
ସବୁ 120। ଚିଙ୍ଗଡ଼ି କେତେ ଟଙ୍କା ଅଛି?
ଚିଙ୍ଗଡ଼ି 200।
200 ଟଙ୍କା। ଟାକୁଆ ଚିଙ୍ଗଡ଼ି?
ଚିଙ୍ଗଡ଼ି ଏଇଟା ଅଛି 400 ଟଙ୍କା।
କେଜି?
କେଜି। ଏଇଟା?
ଝିମ୍ବୋ କେଜି କେତେ ଟଙ୍କା ଅଛି?
କେଜି 500।
500 ଟଙ୍କା। ଆର୍ ଏଇଟା ଲୋକାଲଟା ମତେ ଲାଗୁଛି ଆମର ଏଇଟା। ଏଇଟା କେଜି କେତେ ଅଛି ଏଇଟା?
ଏଟା 900 ଟଙ୍କା।
900 ଟଙ୍କା।
ଦେଖା
ଠିକ୍ ଅଛି।
ଦେଖା ସେଲେଟ୍ ଧରି ଆମକୁ ହେନକି ଦେଇକିରି।
ବଡ଼ମା, କାଁ କାଁ ଶାଗ ରଖିଛ? କାଁ କାଁ ଶାଗ ରଖିଛ?
ଭାଜି ଶାଗ ଆରୁ ମୂଲା ଶାଗ।
ମୂଲା ଶାଗ କେଜି କେତେ ଟଙ୍କା ବିକୁଛ?
30 ଟଙ୍କା।
30 ଟଙ୍କା କେଜି?
ହଁ, ଏଇଟା 20 ଟଙ୍କା।
20 ଟଙ୍କା। ଶାଗ ରେଟ୍ ପୁରା କମିଯାଇଛେ। ମୂଲା ଶାଗ 30। କେନୁ ଆସିଛ ଆଜ୍ଞା? ଦେଗାଁ। ତ କେନ୍ଟା କେତେ କେତେ ରେଟ୍ ବିକୁଛ?
ହେଡ଼ୁଆ ଗିଧା 40, ନୂଆ ଝୁନଗା 100 ଟଙ୍କା କେଜି, ମୁଗ 100 ଟଙ୍କା କେଜି, କୁଲୁର 100 ଟଙ୍କା କେଜି, କଲା କୁଲୁର 110 କେଜି, ଇଟା ରାହାଡ଼ି 120, ମୁସୁରୀ 90, ରାହେଡ଼ ଦାଲ 160, ଆଉ ଗୋଟେ ରାହେଡ଼ ଦାଲ ଅଛେ 120, ଚନା ଦାଲ 70।
ରାହେଡ଼ ଦାଲ କେତେ ପ୍ରକାର ରଖିଛ?
ଦୁଇ ପ୍ରକାର ରଖିଛେଁ ମୁଇଁ। ଆଉ ଚନା ଦାଲ ଅଛେ 70, ମୁସୁରୀ ଦାଲ ଅଛେ କେଜେ ନେଲେ 90, ଛିଟିଆ 100, କୁଲୁଥ ଦାଲ 120, ମଟର ଦାଲ 80, ତିଆସି ଅଛେ ପାଏ 30, ମଟର ଚନା ପାଏ 20।
ବିକ୍ରି କେନ୍ତା ହେସି?
ବିକ୍ରି ଠିକ୍ ହଉଛେ।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ।
ହଁ, ଠିକ୍ ଅଛି, ଧନ୍ୟବାଦ।
ଯେନ୍ଟା ଦାଲ ଆଇଟମ୍ ସବୁ ରଖିଛନ୍ ଭାଇ। ଆର୍ ଯଦି ନେବାର୍କେ ଯଦି ଆପଣଙ୍କୁ ଯଦି ଦରକାର ବେଲେ ଇ ଏରିଆର ପାଖରେ ଦିଏ ବେଲେ ବରଗଛ ତଲେ ଭାଇ ବସା ଉଡଆର ବଜାରର। ଆଉ ଗୋଟେ ବଡ଼ ମାଇ ପଚରାମା, ମୂଲା କେନୁ ଆନିଛନ୍, ଲୋକାଲଟା କି ବାହାରୁ ଆନିଛନ୍ ପଚରାମା, କେତେ ଟଙ୍କା ବିକୁଛନ୍ ପଚରାମା। ହଁ ବଡ଼, କେନୁ ଆସିଛ?
ବାବିଜୋର ମାଲିପାଲି।
ମାଲିପାଲିରୁ। ମୂଲା ଏଇଟା କେନୁ ଆନିଛ? ଏଇଟା ଲୋକାଲଟା କି କାଣା?
ମୂଲା ଆମର ଚାଷୀଟା।
କେତେ ଟଙ୍କା ବିଡ଼ା?
ବିଡ଼ା 10, କେଜି 40।
କେଜି 40 ଟଙ୍କା ବିକୁଛନ୍, ବିଡ଼ା 10 ଟଙ୍କା ବିକୁଛନ୍। ଆଉ ବାଇଗଣ?
20।
ବାଇଗଣ 20। ଆର୍ ପାତଲଘଣ୍ଟା?
40।
ଆର୍ ଭାଜି ଶାଗ କେତେ କେଜି ବିକୁଛ?
କେଜି 10।
କେଜି 10। ମୂଲା ଦେଖିଲେ 10 ଟଙ୍କା ବିଡ଼ା,
ଓଜନରେ ନିଅ, କେଜି 40।
ଯେନ୍ଟାକି 3 ପିସ୍ ରହୁଛେ ମୂଲା, ଆର୍ ଓଜନରେ 40 ଟଙ୍କା ବୋଲଛନ୍ କେଜି।
କେନୁ ଏଇଟା?
ଏଇଟା ମାୟା କେତେ ଟଙ୍କା? ଏଇଟା ଗଦା 10 ଟଙ୍କା କେତେ ପିସ୍ ରହୁଛେ?
ଛଅଟା।
6ଟା।
ଏଟା ପାଚଲାଟା 30 ଟଙ୍କା ଦର୍ଜନ।
ଆର୍ କଞ୍ଚାଟା?
କଞ୍ଚାଟା କେଜି 30।
କେଜି 30। ପାତଲାଟା ଦର୍ଜନ ଯେନ୍ଟା 30 ଟଙ୍କା ଆର୍ କଞ୍ଚାଟା 30 ଟଙ୍କା କେଜି ବିକୁଛନ୍। କେନୁ ଆସିଛ ଆଜ୍ଞା? ଉଡଆର। ଆର୍ ଗୋଟେ ଭାଇ ଚପଲ ଆଣିଛନ୍ ଜଣେ ଏକା, ଆର୍ ଚପଲ ବସେଇଛନ୍। ଏଟା ଯେନ୍ଟା ଫ୍ୟାନ୍ସି ସାମାନ ସବୁ ଇନେ ମିଲବା। ଅଦା କେତେ ଟଙ୍କା ବିକୁଛ ଅଦା କେଜି?
ଅଦା 45 ଆଜ୍ଞା।
160। ଆଉ ଲେସୁନ?
ଲେସୁନ ଛୋଟଟା ଅଛି 160, ବଡ଼ଟା ଅଛି 190।
ଶୁଖା ମିର୍ଚା କେତେ ଟଙ୍କା ଅଛି କେଜି?
ଶୁଖା ମିର୍ଚା 300।
ଶୁଖା ମିର୍ଚା ଯେନ୍ଟା 300। ସିମଲା ମିର୍ଚା କେତେ ବିକୁଛ ଆଜ୍ଞା? ସିମଲା ମିର୍ଚା
ପାଇ 20 ବିକୁଛୁ, 80 ଟଙ୍କା କେଜି।
80 ଟଙ୍କା କେଜି। ଆଉ ଗାଜର?
ଗାଜର ପାଇ 15।
କଲରା କେତେ ଅଛି?
କଲରା ବି ପାଇ 15, ଅଧା କିଲୋ 30।
60 ଟଙ୍କା ତାମାନେ।
60 ଟଙ୍କା।
ଆଉ ଗୁଆଁର ସେମି କେତେ ଅଛି?
ଗୁଆସାମି ପାଇ 10 ବିକୁଛୁ।
40 ଟଙ୍କା କେଜି।
40 ଟଙ୍କା।
ଧନିଆ ପତର କେଜି କାଣା ଅଛି?
ଧନିଆ ପତର 100 ଗ୍ରାମ।
ବୋଲେ 200 ଟଙ୍କା କେଜି। ଆର୍ ବାଇଗଣ?
ବାଇଗଣ 20 ଟଙ୍କା କେଜି, ପୋଟଳ 40 ଟଙ୍କା।
ବାଇଗଣ ରେଟ୍ କମିଯାଇଛି, 20 ଟଙ୍କା କେଜି। ଆର୍ ପୁଟଲ କେଜି କେତେ ଅଛି?
ପୋଟଳ ଆଜ୍ଞା 40 ବିକି ଦଉଛୁ, ନି ଚଲବା।
ପୁଟଲ ଯେନ୍ଟା 40 ଟଙ୍କା କେଜି ବିକୁଛନ୍।
ନାଇଁ।
କେନୁ ଆସିଛ ଆଜ୍ଞା?
ବାବିଜୋର।
ବାବିଜୋର। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଫୁଲକୋବି କେତେ ବିକୁଛ ଆଜ୍ଞା? 60 ଟଙ୍କା। ଆଉ ବନ୍ଧାକୋବି? ବନ୍ଧା 30। ଆର୍ କାକେର କାଣା ଅଛି? କାକେର 30 ଟଙ୍କା। ଏଇଟା ବି ଦାଲ ବସେଇଛନ୍ ଗୋଟେ ଆଜ୍ଞା। ଆଲୁ ଉଇଲ୍ କେତେ ଟଙ୍କା ବିକୁଛ ଆଜ୍ଞା? ଆଲୁ ଉଇଲ୍? ଆଲୁ କେତେ? ଆଲୁ 25। ଉଇଲ୍? ଉଇଲ୍ 60। 70 ଟଙ୍କା ଉଇଲ୍।
ଆପଣମାନେ ଦେଖିଲେ ଉଡଆର ବଜାର, ଯେନ୍ଟା ବୁଧବାର ଦିନ ବସସି। ଆର୍ ଏ ବଜାର ବହୁତ ଛୋଟ ବଜାରଟେ। ଆର୍ ଆପଣମାନେ ଘରେ ବସିକରି ଜାଣିଲେ ପନିପରିବା ରେଟ୍। ଆର୍ ଏନ୍ତା ନୂଆ ନୂଆ ବଜାର, ଛୋଟ ବଡ଼ ବଜାର ନ ଆପଣଙ୍କୁ ଦେଖଉଛୁ ଆମେ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ନୂଆ ହେଇ ଆପଣ ଭିଡ଼ିଓ ଦେଖୁଛନ୍ ବେଲେ ମୁଇଁ ଆଶା କରୁଛେ ଆପଣ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ମା ସମଲେଇ।